ନେହା ନିଜ ଘରର ବଡ଼ ଓ ଆଲିସାନ ୱାର୍ଡରୋବ ସାମ୍ନାରେ ଠିଆ ହୋଇଥିଲା। ସେଠାରେ ଦାମୀ ଡ୍ରେସ୍, ବ୍ରାଣ୍ଡେଡ୍ ବ୍ୟାଗ୍ ଓ ଉଚ୍ଚ ହିଲ୍ ସୁନ୍ଦର ଭାବେ ସଜାଯାଇଥିଲା। ଦେଖିବାକୁ ସବୁକିଛି ଖୁବ୍ ସୁନ୍ଦର ଲାଗୁଥିଲା। କିନ୍ତୁ ନେହାର ମନ ଖୁସି ନଥିଲା। ସେ ନିଜେ ନିଜେ କହିଲା, "ମୋ ପାଖରେ ଏତେ ଦାମୀ ପୋଷାକ ଅଛି, କିନ୍ତୁ ଗୋଟିଏ ମଧ୍ୟ ଏମିତି ନାହିଁ ଯାହା ପିନ୍ଧି ମୁଁ ସ୍ୱାଧୀନ ଓ ଆରାମଦାୟକ ଅନୁଭବ କରିପାରିବି।" ସେହି ସମୟରେ ତାର ମା ମଧୁବାଳା ଘରକୁ ଆସିଲେ। "ନେହା, ଶୀଘ୍ର ରେଡି ହେଇଯା, ଆମେ ମଲକୁ ଯିବାକୁ ହେବ।" "ଠିକ୍ ଅଛି ମମି।" କିଛି ସମୟ ପରେ ନେହା ଏକ ଢିଲା ଲୋୱର, ଲୁଜ୍ ସର୍ଟ ଓ ସାଧାରଣ ଜୁତା ପିନ୍ଧି ତଳକୁ ଆସିଲା। ତାକୁ ଦେଖି ମଧୁବାଳା ରାଗିଗଲେ। "ଏହା କ'ଣ ପିନ୍ଧିଛୁ? ଏଭଳି ମଲକୁ ଯିବୁ?" "ମମି, ଆମେ କୌଣସି ପାର୍ଟିକୁ ତ ଯାଉନାହୁଁ।" ମଧୁବାଳା କହିଲା, "ଲୋକେ କ'ଣ ଭାବିବେ? ଯା, ଭଲ କପଡ଼ା ପିନ୍ଧିକି ଆସ।" ଦୁଃଖିତ ହୋଇ ନେହା ପୁଣି ଘରକୁ ଚାଲିଗଲା। କିଛି ସମୟ ପରେ ସେ ଟାଇଟ୍ ଜିନ୍ସ ଓ ଫିଟେଡ୍ ଟପ୍ ପିନ୍ଧି ଆସିଲା। ତାକୁ ଚାଲିବାକୁ ମଧ୍ୟ ଅସୁବିଧା ହେଉଥିଲା। "ମମି, ଏହି ଜିନ୍ସ ବହୁତ ଟାଇଟ୍।" "ଆରେ, ସୁନ୍ଦର ଦେଖାଯିବା ପାଇଁ ଟିକେ ସହିବାକୁ ପଡ଼େ।" ନେହା ଚୁପ୍ ହୋଇଗଲା। ମଲରେ ପହଞ୍ଚିବା ପରେ ମଧୁବାଳା ତା ପାଇଁ ନୂଆ ପୋଷାକ ବାଛିବାକୁ ଲାଗିଲେ। ନେହା ଏକ ଆରାମଦାୟକ ଲୁଜ୍ ଡ୍ରେସ୍ ଉଠାଇ କହିଲା, "ମମି, ଏହା କେମିତି ଅଛି?" "ବିଲକୁଲ ନୁହେଁ। ଏହା ପିନ୍ଧିଲେ ତୁ ଗାଁର ଝିଅ ଭଳି ଲାଗିବୁ।" ତାପରେ ମଧୁବାଳା ଏକ ଟାଇଟ୍ ସର୍ଟ ଡ୍ରେସ୍ ଦେଇ କହିଲେ, "ଯା, ଏହା ପିନ୍ଧିକି ଆସ।" ଟ୍ରାଏଲ୍ ରୁମ୍ରୁ ବାହାରିବା ପରେ ନେହା ବହୁତ ଅସୁବିଧା ଅନୁଭବ କରୁଥିଲା। "ମମି, ଏଥିରେ ମୋତେ ଚାଲିବାକୁ ମଧ୍ୟ କଷ୍ଟ ହେଉଛି।" "କିନ୍ତୁ ତୁ ବହୁତ ସୁନ୍ଦର ଦେଖାଯାଉଛୁ।" ନେହାର ଆଖିରେ ଲୁହ ଆସିଗଲା। ସେ ବୁଝିଗଲା ଯେ ଏହି ଘରେ ତାର ସୁଖଠାରୁ ଅଧିକ ଦେଖାଦେଖିକୁ ମହତ୍ତ୍ୱ ଦିଆଯାଉଛି। ପରଦିନ ନେହା ନିଜ ଘରର ବଡ଼ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଥାଏ। ସେ ନିଜ ଛୋଟ ଭାଇ ଯୋଗେଶଙ୍କ ଏକ ଢିଲା ସର୍ଟ ଓ ଆରାମଦାୟକ ଲୋୱର ପିନ୍ଧିଥିଲା। ବହୁତ ଦିନ ପରେ ସେ ଟିକେ ଆରାମ ଅନୁଭବ କରୁଥିଲା। ଠିକ୍ ସେତିକି ବେଳେ ମଧୁବାଳା ସେଠାକୁ ଆସିଲେ। "ଆରେ ନେହା, ଏହା କ'ଣ ପିନ୍ଧିଛୁ? ଏତେ ଦାମୀ କପଡ଼ା ଥିବା ସତ୍ତ୍ୱେ ଭାଇର ସର୍ଟ ପିନ୍ଧି ବସିଛୁ?" "ମମି, ମୁଁ ଘରେ ଅଛି, ମୋତେ ଆରାମ ଲାଗୁଛି।" ମଧୁବାଳା କହିଲା, "ଆରାମ ନୁହେଁ, ଆମର ଇମେଜ ଜରୁରୀ। ଯା, ଭଲ କପଡ଼ା ପିନ୍ଧିକି ଆସ।" ନେହା ପୁଣି ନିଜ ରୁମକୁ ଚାଲିଗଲା। କିଛି ସମୟ ପରେ ସେ ଟାଇଟ୍ ଟପ୍ ଓ ଜିନ୍ସ ପିନ୍ଧିକି ଆସିଲା। ସେ ମନେ ମନେ କହିଲା, "ଏହି ଘରେ ମୁଁ ଝିଅ ନୁହେଁ, ଏକ ପୁତୁଳି।" କିଛି ଦିନ ପରେ ନେହାର ତିନି ଜଣ ସାଙ୍ଗ ତାକୁ ଦେଖିବାକୁ ଆସିଲେ। ସେମାନେ ସମସ୍ତେ ଆରାମଦାୟକ ଢିଲା ପୋଷାକ ପିନ୍ଧିଥିଲେ। ଜଣେ ସାଙ୍ଗ ପଚାରିଲା, "ଆରେ ନେହା, ଏତେ ଗରମରେ ଏହି ଟାଇଟ୍ କପଡ଼ା ପିନ୍ଧି କେମିତି ରହୁଛୁ?" ନେହା କହିଲା, "ମୋ ଘରର ନିୟମ ଏହା।" ସାଙ୍ଗମାନେ କହିଲେ, "ଆରେ ଯା, କପଡ଼ା ବଦଳାଇକି ଆସ, ଆମେ ତ ନିଜ ଲୋକ।" ନେହା ତୁରନ୍ତ ନିଜ ଆଲମାରିରୁ ଏକ ଓଭରସାଇଜ୍ ଟି ସାର୍ଟ ଓ ଲୁଜ୍ ପ୍ୟାଣ୍ଟ ବାହାର କରି ପିନ୍ଧିକି ଆସିଲା। ସେହି ମୁହୂର୍ତ୍ତରେ ତା ମୁହଁରେ ଖୁସି ଫେରି ଆସିଲା। "ଆହା, କେତେ ଭଲ ଲାଗୁଛି!" ସମସ୍ତେ ହସି ହସି କଥା ହେଉଥିଲେ। ସେହି ସମୟରେ ନେହାର ମନରେ ତାର ପିଲାଦିନର କଥା ଆସିଗଲା। ନେହା ସେତେବେଳେ 8 ବର୍ଷର ଥିଲା। ସ୍କୁଲର ୟୁନିଫର୍ମ ତା ପାଇଁ ବହୁତ ଆରାମଦାୟକ ଥିଲା। କିନ୍ତୁ ମଧୁବାଳା ଓ ପ୍ରୀତମ ସେହି ୟୁନିଫର୍ମକୁ ଆଉ ଅଧିକ ଫିଟ୍ କରାଇଦେଲେ। ସେମାନେ କହୁଥିଲେ, "ଆମ ଝିଅ ସବୁଠାରୁ ସ୍ମାର୍ଟ ଦେଖାଯିବା ଦରକାର।" ଏ ପର୍ଯ୍ୟନ୍ତ ଯେ ତାର ଜୁତା ମଧ୍ୟ ଛୋଟ ସାଇଜର କିଣାଯାଉଥିଲା। ଦିନେ ନେହା କାନ୍ଦି କାନ୍ଦି ମା ପାଖକୁ ଆସିଲା। "ମମି, ଦେଖ, ମୋ ପାଦରେ ଛାଲି ପଡ଼ିଯାଇଛି।" ମଧୁବାଳା ହସିକି କହିଲେ, "ଆରେ, ଛୋଟ ଛୋଟ କଷ୍ଟ ସହିବାକୁ ପଡ଼େ। ଆମର ସୋସାଇଟିରେ ଇମେଜ ଅଛି।" ଛୋଟ ନେହା ନିଜ ପାଦର ଘା ଦେଖି ଚୁପ୍ ହୋଇଗଲା। ସେହି ଦିନଠାରୁ ସେ ବୁଝିଗଲା ଯେ ତାର ଘରେ ତାର ଆରାମଠାରୁ ଅଧିକ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯାଏ। ବର୍ତ୍ତମାନକୁ ଫେରି ନେହା ନିଜ ସାଙ୍ଗମାନଙ୍କୁ କହିଲା, "ମୁଁ ଛୋଟବେଳୁ ଏମିତି ଜୀବନ ବଞ୍ଚୁଛି।" ସାଙ୍ଗମାନେ ଦୁଃଖରେ କହିଲେ, "ତୋ ଘର ତ ମହଲ ଭଳି, କିନ୍ତୁ ତୋ ପାଇଁ ଏହା ସୁନାର ପିଞ୍ଜରା।" ନେହା ଚୁପଚାପ ହସିଦେଲା, କାରଣ ସେହି କଥା ସତ ଥିଲା। କିଛି ଦିନ ପରେ ସହରର ସବୁଠାରୁ ବଡ଼ ଲକ୍ଜରୀ ହୋଟେଲରେ ଏକ ଭବ୍ୟ ବିଜନେସ୍ ପାର୍ଟି ହେଉଥିଲା। ଚାରିଆଡ଼େ ଚମକୁଥିବା ଲାଇଟ୍, ସୁନ୍ଦର ସଜବାଜ ଓ ବଡ଼ ବଡ଼ ବ୍ୟବସାୟୀମାନଙ୍କ ଭିଡ଼ ଥିଲା। ମଧୁବାଳା ନେହାକୁ ଏକ ବହୁତ ଛୋଟ ଓ ଟାଇଟ୍ ଡ୍ରେସ୍ ପିନ୍ଧାଇଥିଲେ। ସାଙ୍ଗରେ ଉଚ୍ଚ ହିଲ୍ ମଧ୍ୟ ପିନ୍ଧିବାକୁ ପଡ଼ିଥିଲା। ଦେଖିବାକୁ ନେହା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଭିତରେ ଭିତରେ ସେ ବହୁତ ଅସୁବିଧା ଅନୁଭବ କରୁଥିଲା। ହେ ଭଗବାନ, ଏହି ହିଲ୍ରେ ଠିକ୍ ଭାବେ ଚାଲିବା ମଧ୍ୟ କଷ୍ଟ ହେଉଛି। ସେ ଧୀରେ ଧୀରେ ଏକ ଟେବୁଲ ପାଖକୁ ଯାଇ ଠିଆ ହେଲା। ହଠାତ୍ ଜଣେ ଯୁବକ ତା ସହ ଧକ୍କା ହୋଇଗଲା। ସରି ମ୍ୟାଡ଼ାମ, ମୁଁ ଦେଖିପାରିନଥିଲି। It's okay. Neha ନିଜ ପର୍ସ ଉଠାଇବାକୁ ନଇଁଲା ବେଳେ ତାର ଡ୍ରେସ୍ର ଜିପ୍ ଖୋଲିଗଲା। ସେ ଭୟଭୀତ ହୋଇ ପଛକୁ ହାତ ରଖି ଡ୍ରେସ୍କୁ ଧରିଲା। ଠିକ୍ ସେତିକି ବେଳେ କମଳା ଦେବୀ ତାକୁ ଦେଖିଲେ। ସେ ତୁରନ୍ତ ଆସି କହିଲେ, ଝିଅ, ଭୟ କରନି, ଆସ, ମୁଁ ଠିକ୍ କରିଦେଉଛି। କମଳା ଭଲ ପାଇବାର ସହିତ ତାର ଜିପ୍ ଠିକ୍ କରିଦେଲେ। ଧନ୍ୟବାଦ ଆଣ୍ଟି। କିଛି ନୁହେଁ ଝିଅ। କମଳା ତାର ମୁହଁକୁ ଦେଖି କହିଲେ, ଝିଅ, ତୁ ବହୁତ ସୁନ୍ଦର ଦେଖାଯାଉଛୁ, କିନ୍ତୁ ମନେ ହେଉଛି ତୁ ବହୁତ ଅସୁବିଧାରେ ଅଛୁ। ନେହା ଜୋର କରି ହସିଦେଲା। ଆରେ ନାଇଁ ଆଣ୍ଟି, ସବୁ ଠିକ୍ ଅଛି। କିନ୍ତୁ କମଳା ବୁଝି ଯାଇଥିଲେ ଯେ ଏହି ଝିଅ ଭିତରେ ଖୁସି ନାହିଁ। ପାର୍ଟି ଶେଷ ହେବା ପରେ କମଳା ନିଜ ସ୍ୱାମୀ ମୋହନକୁ କହିଲେ, ଆରେ ଦେଖିଲ, ସେ ଝିଅଟି ମୋତେ ବହୁତ ଭଲ ଲାଗୁଛି। ମୋହନ କହିଲା, ଆରେ କେଉଁ ଝିଅ? ଆରେ ସେପଟକୁ ଦେଖ, ସେଇ ଝିଅଟି ଆମ ରାଘବ ପାଇଁ ଉପଯୁକ୍ତ ହେବ ନା? ମୋହନ ହସି ପକାଇଲେ। ଆରେ ପାର୍ଟିରେ ଦେଖିଲୁ ଆଉ ବାହା ଭାବିଦେଲୁ? ହଁ, କେତେବେଳେ ମଣିଷର ଭଲ ପାଇବା ମୁହଁରେ ଦେଖାଯାଏ। କିଛି ଦିନ ପରେ କମଳାଙ୍କ ପରିବାର ନେହାଙ୍କ ଘରକୁ ପ୍ରସ୍ତାବ ନେଇକି ଗଲେ। ମଧୁବାଳା ସେମାନଙ୍କୁ ଦେଖି ବହୁତ ଖୁସି ହେଲେ, କାରଣ ସେମାନେ ମଧ୍ୟ ତାଙ୍କ ଭଳି ଦାମୀ ଓ ଷ୍ଟାଇଲିଶ ପୋଷାକ ପିନ୍ଧିକି ଆସିଥିଲେ। ସେ ଭାବିଲେ, ବାଃ, ଆମ ଷ୍ଟାଣ୍ଡାର୍ଡର ପରିବାର ମିଳିଗଲା। କିନ୍ତୁ ସତ୍ୟ କଥା ଅନ୍ୟ ଥିଲା। କମଳାଙ୍କ ପରିବାର ଘରୁ ବାହାରିବା ପୂର୍ବରୁ ଜବରଦସ୍ତି ସେହି ପୋଷାକ ପିନ୍ଧିଥିଲେ, ଯାହାଦ୍ୱାରା ମଧୁବାଳାଙ୍କୁ ଲାଗିବ ସେମାନେ ମଧ୍ୟ ସେହିଭଳି ଲୋକ। ଘରକୁ ଫେରିବା ମାତ୍ରେ ସମସ୍ତେ ନିଜ ଟାଇଟ୍ ପୋଷାକ ବଦଳାଇ ଆରାମଦାୟକ କପଡ଼ା ପିନ୍ଧିନେଲେ। ରାଘବ କହିଲା, ମମି, ଏହି ଟାଇଟ୍ କପଡ଼ା ପିନ୍ଧି ମୋର ତ ଦମ ବନ୍ଦ ହୋଇଯାଉଥିଲା। ଶିଳ୍ପା କହିଲା, ମୋର ମଧ୍ୟ ସେଇ ଅବସ୍ଥା। କମଳା କହିଲେ, ଆରେ ଚୁପ୍ ରୁହ, ପ୍ରସ୍ତାବ ତ ପକ୍କା ହୋଇଗଲା ନା? ସମସ୍ତେ ହସି ପକାଇଲେ। ଏଇପଟେ ନେହା ନିଜ ଘରେ ବସି ଭାବୁଥାଏ, ଏବେ ମୋର ବିବାହ ହେବ, ସେଠାରେ ମଧ୍ୟ ଏହି ଟାଇଟ୍ କପଡ଼ା, ଏହି ଦେଖାଦେଖି ଓ ଏହି ସବୁ ରହିବ। ତାର ଆଖିରେ ଲୁହ ଆସିଗଲା। ସେ ଜାଣିନଥିଲା ଯେ ତାର ଜୀବନ ବଦଳିବାକୁ ଯାଉଛି। ବିବାହର ପ୍ରସ୍ତୁତି ଜୋରଦାର ଭାବେ ଚାଲିଥିଲା। ଦୁଇ ପରିବାର ମିଶି ନେହା ପାଇଁ ଲେହେଙ୍ଗା କିଣିବାକୁ ଗଲେ। ସୋରୁମରେ ଅନେକ ସୁନ୍ଦର ଲେହେଙ୍ଗା ଥିଲା। ନେହା ଗୋଟିଏ ଲେହେଙ୍ଗା ପିନ୍ଧି ବାହାରକୁ ଆସିଲା। ମଧୁବାଳା ଖୁସି ହୋଇ କହିଲେ, ଆରେ ବାଃ, ଏଇ ଲେହେଙ୍ଗା ତୋ ଉପରେ ବହୁତ ସୁନ୍ଦର ଲାଗୁଛି। କମଳା ଧ୍ୟାନ ଦେଇ ଦେଖିଲେ, କିନ୍ତୁ ଏହା ଟିକେ ଟାଇଟ୍ ଲାଗୁଛି, ବିଚାରୀ ପୁରା ବିବାହରେ ଅସୁବିଧାରେ ରହିବ। ଆରେ ନା ନା, ଏଇଟା ହିଁ ନେବା, ସୁନ୍ଦରତା ଦେଖାଯିବା ଦରକାର। ମଧୁବାଳା ଜିଦ୍ କରିଲେ। ନେହା ଚୁପ୍ ରହିଲା। ବିବାହ ଦିନ ଆସିଗଲା। ନେହା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଭିତରେ ଭିତରେ ସେ ଯନ୍ତ୍ରଣା ସହୁଥିଲା। ଭାରୀ ଓ ଟାଇଟ୍ ଲେହେଙ୍ଗା କାରଣରୁ ସେ ଠିକ୍ ଭାବରେ ବସି ମଧ୍ୟ ପାରୁନଥିଲା। ରାଘବ ତାକୁ ପଚାରିଲା, ତୁମକୁ ଅସୁବିଧା ହେଉଛି କି? ଆରେ ନା ନା, ସବୁ ଠିକ୍ ଅଛି। ନେହା ମିଛ କହିଦେଲା। ବିବାହ ପରେ ରାତିରେ ସେ ନିଜ ଘରକୁ ଆସିଲା। ସେ ଲେହେଙ୍ଗା ଖୋଲି ଆଇନା ସାମ୍ନାରେ ଠିଆ ହେଲା। ତାର ପେଟରେ ଲାଲ ଦାଗ ପଡ଼ିଯାଇଥିଲା। କେତେକ ଜାଗାରେ ଚର୍ମ ଛିଡ଼ି ଯାଇଥିଲା। ତା ଆଖିରୁ ଲୁହ ବାହାରି ଆସିଲା। ଏ ଭଗବାନ, କେତେ କଷ୍ଟ ହେଉଛି। ସେ କ୍ରିମ୍ ଲଗାଉଥିବା ବେଳେ ହଠାତ୍ ରାଘବ ଘରକୁ ଆସିଗଲା। ନେହା ତୁରନ୍ତ ନିଜ ପେଟ ଢାଙ୍କିବାକୁ ଚେଷ୍ଟା କଲା, କିନ୍ତୁ ରାଘବ ସବୁ ଦେଖିଦେଲା। ଆରେ, ଏତେ ଦାଗ କାହିଁକି ହୋଇଛି? କିଛି ନୁହେଁ। ରାଘବ ଚିନ୍ତିତ ହୋଇଗଲା। କିଛି ନୁହେଁ କେମିତି? ଏତେ ଟାଇଟ୍ ଲେହେଙ୍ଗା କାହିଁକି ପିନ୍ଧିଲ? ସୁନ୍ଦର ଲାଗୁଥିଲି ନା? ରାଘବ କହିଲା। କପଡ଼ା କେବଳ ସୁନ୍ଦର ହେଲେ ହେବନି, ସେଥିରେ ଆରାମ ମଧ୍ୟ ଥିବା ଦରକାର। ପ୍ରଥମ ଥର ପାଇଁ କେହି ତାର ଆରାମର କଥା କହୁଥିଲା। ନେହାର ଆଖି ଭିଜିଗଲା। ପରଦିନ ଶ୍ୱଶୁର ଘରେ ନେହାର ପ୍ରଥମ ସକାଳ ଥିଲା। ଅଭ୍ୟାସ ଅନୁଯାୟୀ ସେ ଟାଇଟ୍ ଡ୍ରେସ୍ ଓ ଉଚ୍ଚ ହିଲ୍ ପିନ୍ଧି କିଚେନକୁ ଗଲା। ଅନ୍ୟପଟେ କମଳା, ଶିଳ୍ପା ଓ ଘରର ସମସ୍ତେ ଢିଲା ଓ ଆରାମଦାୟକ ପୋଷାକ ପିନ୍ଧିଥିଲେ। କମଳା ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଆରେ ବୋହୂ, ଏହା କ'ଣ ପିନ୍ଧିଛୁ? ମମି, ପ୍ରଥମ ରୋଷେଇ ଅଛି ନା, ସେଥିପାଇଁ ଏତେ ଟାଇଟ୍ ଡ୍ରେସ୍ ଓ ହିଲ୍ ପିନ୍ଧିବା ଜରୁରୀ କି? ନେହା ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ଆପଣମାନେ ମଧ୍ୟ ଆମ ଘରକୁ ଏଭଳି କପଡ଼ା ପିନ୍ଧିକି ଆସିଥିଲେ। କମଳା ହସି ପକାଇଲେ। ଆରେ ପାଗେଳି, ଆମକୁ ତ ଢିଲା ଓ ଆରାମଦାୟକ କପଡ଼ା ଭଲ ଲାଗେ। ତୁମ ଘର ଲୋକଙ୍କୁ ଭଲ ଲାଗିବ ବୋଲି ସେଭଳି ପିନ୍ଧିଥିଲୁ।
ନେହା ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଗଲା। "କ'ଣ ସତରେ?" "ହଁ ବୋହୂ, ଯା, ଯାଇ ଆରାମଦାୟକ କପଡ଼ା ପିନ୍ଧିକି ଆସ।" କିଛି ସମୟ ପରେ ନେହା ଏକ ଲୁଜ୍ ଟି ସାର୍ଟ ଓ ସଫ୍ଟ ଲୋୱର ପିନ୍ଧି ଆସିଲା। ବହୁ ବର୍ଷ ପରେ ସେ ନିଜକୁ ସତରେ ସ୍ୱାଧୀନ ଅନୁଭବ କଲା। କମଳା ହସିକି କହିଲେ, "ଆରେ ଦେଖିଲୁ, କପଡ଼ା ସେଇଟା ଭଲ ଯେଉଁଥିରେ ମଣିଷ ଖୋଲା ମନରେ ଶ୍ୱାସ ନେଇପାରେ।" ନେହାର ଆଖିରେ ଖୁସିର ଲୁହ ଆସିଗଲା। ତାକୁ ଲାଗିଲା ଯେ ବର୍ଷ ବର୍ଷ ଧରି ବନ୍ଦ ଥିବା ପିଞ୍ଜରାର ଦ୍ୱାର ଆଜି ଖୋଲିଯାଇଛି। ପରଦିନ ରାଘବ ନେହାକୁ ନେଇ ଏକ ବଡ଼ ମଲ୍କୁ ଗଲା। ବିବାହ ପରେ ଏହା ତାଙ୍କର ପ୍ରଥମ ସପିଂ ଥିଲା। ମଲ୍ରେ ପହଞ୍ଚି ନେହା ବିଭିନ୍ନ ପୋଷାକ ଦେଖିବାକୁ ଲାଗିଲା, କିନ୍ତୁ ତାର ମନରେ ଭୟ ଥିଲା। ଯଦି ମୁଁ ଢିଲା କପଡ଼ା ବାଛିବି, ରାଘବକୁ ଭଲ ଲାଗିବ କି? ଠିକ୍ ସେତେବେଳେ ରାଘବ ଏକ ସୁନ୍ଦର ଡ୍ରେସ୍ ଧରି କହିଲା, "ଦେଖ ନେହା, ଏହା କେମିତି ହୋଇଛି?" ନେହା ଡ୍ରେସଟି ଦେଖି କହିଲା, "ଭଲ ଅଛି, କିନ୍ତୁ ଟିକେ ଟାଇଟ୍ ଲାଗୁଛି।" "ତାହେଲେ ନେବାକୁ ପଡ଼ିବ ନାହିଁ।" "କିନ୍ତୁ ତୁମକୁ ପସନ୍ଦ ହେଲେ ମୁଁ ପିନ୍ଧିପାରିବି।" ରାଘବ ହସିଦେଲା। "ନେହା, ତୁମେ ମୋ ପାଇଁ ନୁହେଁ, ନିଜ ପାଇଁ ପୋଷାକ ପିନ୍ଧିବା ଉଚିତ। ଯେଉଁଥିରେ ତୁମକୁ ଆରାମ ଲାଗେ, ସେଇଟା ନିଅ।" ନେହା ଚୁପ୍ ହୋଇଗଲା। ଆଜି ପର୍ଯ୍ୟନ୍ତ କେହି ତାକୁ ଏଭଳି କଥା କହିନଥିଲେ। କିଛି ସମୟ ପରେ ନେହା ଏକ ସୁନ୍ଦର ଲୁଜ୍ ମ୍ୟାକ୍ସି ଡ୍ରେସ୍ ପିନ୍ଧି ଟ୍ରାଏଲ୍ ରୁମ୍ରୁ ବାହାରିଲା। ସେ ଖୁସିରେ ଘୁରି ଘୁରି ରାଘବକୁ ପଚାରିଲା, "କେମିତି ଲାଗୁଛି?" ରାଘବ ହସିକି କହିଲା, "ବହୁତ ସୁନ୍ଦର। ସବୁଠାରୁ ବଡ଼ କଥା ହେଉଛି ତୁମ ମୁହଁରେ ଖୁସି ଦେଖାଯାଉଛି।" ନେହାର ମୁହଁରେ ଏକ ମିଠା ହସ ଫୁଟି ଉଠିଲା। ଧୀରେ ଧୀରେ ଶ୍ୱଶୁର ଘରେ ତାର ଜୀବନ ବଦଳିବାକୁ ଲାଗିଲା। ଏବେ ସେ ନିଜ ପସନ୍ଦର କପଡ଼ା ପିନ୍ଧୁଥିଲା। କେବେ ଲୁଜ୍ ଡ୍ରେସ୍, କେବେ କଟନ କୁର୍ତ୍ତି, କେବେ ଲୋୱର ଓ ଟି ସାର୍ଟ। କେହି ତାକୁ ବାଧ୍ୟ କରୁନଥିଲେ। ଦିନେ ଶିଳ୍ପା ତାଙ୍କ ଘରକୁ ଆସିଲା। ନେହା ଟିକେ ଟାଇଟ୍ ଡ୍ରେସ୍ ପିନ୍ଧି ଦେଖୁଥିଲା। ଶିଳ୍ପା କହିଲା, "ଆରେ, ଏତେ ଟାଇଟ୍ କପଡ଼ା ପିନ୍ଧନି।" "କିନ୍ତୁ କାହିଁକି ଦିଦି?" "ଆରେ, ଅଧିକ ଟାଇଟ୍ କପଡ଼ା ଶରୀର ପାଇଁ ଭଲ ନୁହେଁ। ଆରାମ ମଧ୍ୟ ଜରୁରୀ।" ନେହା ମୁଣ୍ଡ ହଲାଇଲା। "ଆପଣ ଠିକ୍ କହୁଛନ୍ତି।" ତାପରେ ଶିଳ୍ପା ଏକ ବକ୍ସ ଆଣି ଖୋଲିଲା। ଭିତରେ ଥିଲା ଏକ ଯୋଡ଼ା ଆରାମଦାୟକ ହିଲ୍। "ଆଜିଠାରୁ ଏଇଟା ପିନ୍ଧିବ।" ନେହା ଆଶ୍ଚର୍ଯ୍ୟ ହୋଇଗଲା। "କ'ଣ ଏହା ମୋ ପାଇଁ?" "ହଁ, ଏଥିରେ ଛାଲି ହେବ ନାହିଁ, ପାଦ ବି ଯନ୍ତ୍ରଣା କରିବ ନାହିଁ।" ନେହା ହସିଦେଲା। କିଛି ଦିନ ପରେ ସମସ୍ତେ ଏକ ବଡ଼ ପାର୍ଟିକୁ ଗଲେ। ଏଥର ନେହା ଏକ ସୁନ୍ଦର କିନ୍ତୁ ଆରାମଦାୟକ ଡ୍ରେସ୍ ପିନ୍ଧିଥିଲା। ତା ମୁହଁରେ ଆତ୍ମବିଶ୍ୱାସ ଓ ଆରାମ ଦୁଇଟି ହିଁ ଦେଖାଯାଉଥିଲା। ପାର୍ଟିରେ ହଠାତ୍ ତାର ମା ମଧୁବାଳା ସହ ଦେଖାହେଲା। ମଧୁବାଳା ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ନେହା, ଏହା କ'ଣ ପିନ୍ଧିଛୁ? ଏତେ ଢିଲା କପଡ଼ା।" ନେହା ଶାନ୍ତ ସ୍ୱରରେ କହିଲା, "ମମ୍ମି, ମୁଁ ଏବେ ସେହି ପୋଷାକ ପିନ୍ଧୁଛି ଯେଉଁଥିରେ ମୋତେ ଆରାମ ମିଳେ।" "ମାନେ ଆମେ ତୁମକୁ ଖରାପ କପଡ଼ା ପିନ୍ଧାଉଥିଲୁ?" ନେହାର ଆଖି ଭିଜିଗଲା। ସେ କହିଲା, "ମମ୍ମି, କପଡ଼ା ଖରାପ ନଥିଲା, କିନ୍ତୁ ମୋର ଇଚ୍ଛା କେହି ପଚାରୁନଥିଲେ।" ମଧୁବାଳା ଚୁପ୍ ହୋଇଗଲେ। ସେହିଦିନ ପ୍ରଥମ ଥର ପାଇଁ ନେହା ନିଜ ମନର କଥା ସାହସର ସହିତ କହିଥିଲା। ଆଉ ପ୍ରଥମ ଥର ପାଇଁ ତାକୁ ଲାଗିଲା, ସତ ସୁଖ ଦାମୀ କପଡ଼ାରେ ନୁହେଁ, ନିଜ ଇଚ୍ଛା ଅନୁଯାୟୀ ବଞ୍ଚିବାରେ ଥାଏ। କିଛି ଦିନ ପରେ ବର୍ଷା ହେଉଥିଲା। ନେହା ବାଲକୋନିରେ ଠିଆ ହୋଇ ବର୍ଷାକୁ ଦେଖୁଥିଲା। ରାଘବ ପଚାରିଲା, "ବର୍ଷା ଭଲ ଲାଗେ କି?" ନେହା କହିଲା, "ବହୁତ, କିନ୍ତୁ ଛୋଟବେଳେ ପରେ କେବେ ବର୍ଷାରେ ଭିଜିନି।" "ତାହେଲେ ଆଜି ଭିଜିବା।" ଦୁହେଁ ଛାତ ଉପରକୁ ଦୌଡ଼ିକି ଗଲେ ଏବଂ ବର୍ଷାରେ ଭିଜି ଖୁବ୍ ମଜା କଲେ। ନେହା ଭାବିଲା, ବୋଧହୁଏ ସତକାର ସୁଖ ଏହା ହିଁ, ଯେଉଁଠାରେ ମଣିଷ ନିଜ ଇଚ୍ଛାରେ ବଞ୍ଚିପାରେ।